ଶୁଣନ୍ତୁ।
ଆରେ, ତୁ ମତେ କଣ ଶୁଣେଇଛୁ?
କେମିତି କହିବି, ମୋ ମୁଣ୍ଡ କିଛି କାମ କରୁନି। ତମର ଗୋଟିଏ ବୋଲି ଝିଅ ମୀରା ତମ ଚାକରାଣୀ ପୁଅକୁ ଭଲ ପାଉଛି, ଆଉ ବଡ ହେଲେ ସେମାନେ ବାହା ହବାକୁ ନିଷ୍ପତ୍ତି ନେଇ ସାରିଲେଣି ଆଉ।
ନାଇଁ, ମିଛ କହୁଛୁ। ମୋ ଝିଅ କେବେ ଏକ ତାରିଖ ଖସି ଯାଇପାରିବନି।
ମିଛ କହୁନି ଭିଣେଇ ଭାଇ, ତମ ସ୍ତ୍ରୀ ମାନେ ମୋ ଭଉଣୀ ମାୟା ବି ସବୁ ଦେଖିଛି, ହଁ ଦେଖିଛି।
ଠିକ ଅଛି, ଏ କଥା ଯଦି ସତ ହେଇଥାଏ ତାହେଲେ ସେ ମା ପୁଅ ଦିଟାକୁ ମାରି ଶେଷ କରିଦେବି। ମମତା, ମମତା!
ତତେ ଦେଖିଲେ ବାବୁ।
ମୁଁ ଶୁଣିଲି ତୋ ପୁଅ ତ ମୋ ଝିଅକୁ ଭଲ ପାଉଛୁ ଆଉ ବଡ ହେଲେ ବାହା ହେଇ ମୋ ଝିଅ ହେବାର ସ୍ୱପ୍ନ ଦେଖୁଛୁ।
ନାଇଁ ନାଇଁ ବାବୁ, ନାଇଁ। ମୋ ପୁଅ କେବେ ବି ଏମିତି କାମ କରିପାରିବନି, ଆଉ କରିପାରିବନି।
ହଁ, କିଛି ଜାଣିପାରୁନୁ ଆଉ। ତୁ ତ ଖାଲି ବୁଳି ବୁଳି ପାଣି ପିଉଛୁ, ଚାକରାଣୀ ହୋଇ ମାଲି ସହିତ ବନ୍ଧୁ ବାନ୍ଧିବାକୁ ସ୍ୱପ୍ନ ଦେଖୁଛୁ, ଆଉ ସେଇଥିପାଇଁ ତୋ ନିଜ ପୁଅକୁ ମାଳି ଝିଅ ପଛରେ ଠେଲି ଦେଇଛୁ, ଆଉ କହୁଛୁ କିଛି ଜାଣିପାରୁନି ରେ।
ଏ ମମତା, ତୋ ପୁଅ ମୋ ଝିଅକୁ ପାପ ନଜରରେ ଦେଖୁଛି, ଆଉ ଏ କଥା ଯଦି ସତ ହେଇଥାଏ ତାହେଲେ ତୋରି ସାମ୍ନାରେ ତୋ ପୁଅକୁ ଟିକ ଟିକ କରି କାଟି।
ବନ୍ଦ କରନ୍ତୁ ବାବୁ, ବନ୍ଦ କରନ୍ତୁ। ଗୋଟେ ମା ହିସାବରେ ମୁଁ ସବୁ ସହିପାରିବି, କିନ୍ତୁ ମୋ ପୁଅର କିଛି ହେଇଗଲେ ମୁଁ ସହିପାରିବିନି ବାବୁ, ଆଉ ମୁଁ ସହିପାରିବିନି।
ଆରେ, ତୁ କଣ ବେଶୀ ତାଉ ଟେକା ହେଲୁଣୁ? ତୋ ପୁଅର କିଛି ହେଇଗଲେ ତୁ ସହିପାରିବୁନି? ତୋ ପୁଅ ଯେମିତି କାଣ୍ଡ କରିଛି, ବାବୁ ଆମର କେମିତି ସହିବେ?
ଠିକ ଅଛି, ଆପଣ ଯଦି ବିଶ୍ୱାସ କରୁନାହାନ୍ତି ତାହେଲେ ମୋ ପୁଅ ଆସୁ, ମୋର ସବୁ ସତ କଥାଟା ଶୁଣି ନେବେ, ହଁ ଶୁଣି ନେବେ।
ପୁଅ ଯିବା ଦରକାର ନାହିଁ, ଝିଅ ମୋର ଶୁଣା।
ମୀରା, ସତ କହ ମା, ମୁଁ ଯାହା ସବୁ ଶୁଣିଲି ଏ କଥା କଣ ସତ?
କହିଦେ ମା, ସତ କଥାଟା କହିଦେ, ତୋ ବାପା ଦେବା ସହିତ ତୋ ବାହାଘର କରିଦେବେ। ହଁ, କହିଦେ।
ହଁ ବାପା, ଦେବାକୁ ମୁଁ ବହୁତ ଭଲ ପାଏ, ଆଉ ତା ବିନା ମୁଁ ବଞ୍ଚି ପାରିବିନି।
ନିଜ ମାନ ସମ୍ମାନକୁ ସାଥିରେ ନେଇ ବାଟ ଚାଲୁଥିବ ଏ ବୀରେନ୍ଦ୍ର ପ୍ରତାପର ମୁହଁକୁ ଆଜି ତୁ ତଳକୁ କରିଦେଲୁ। ତୁ ମୋ ଝିଅ ହେଇ ମୋ ଚାକରାଣୀ ପୁଅକୁ ଭଲ ପାଇବୁ? ଦରକାର ନାହିଁ, ଦରକାର ନାହିଁ ତୋ ଝିଅ। ଏ ଦେଖ ମୁଁ ତ କଣ କରୁଛି।
ନାଇଁ ବାବୁ ନାଇଁ, ଆପଣ ମୋ ଆଖି ଆଗରେ ମୀରା ଦିଦିକୁ ମାରି ପାରିବେନି। ତାଙ୍କୁ ଆଖିରେ ଲୁହ ମୁଁ ଦେଖିପାରିବିନି ବାବୁ।
ଏଇସବୁ କେବଳ ତୋ ପାଇଁ ହେଇଛି, ତୋ ପାଇଁ ଆଜି ମୋ ଝିଅ ଆପଣଙ୍କୁ ଆତଙ୍କ ବାଧ୍ୟ ହେଇଛି। ମମତା, ତୁ କଥାକୁ ମିଛ ବୋଲି କହୁଥିଲୁ ପରା, ଏବେ ସତ କଣ ଜାଣିପାରିଲୁ ତ?
କୁଳାଙ୍ଗାର, ଜନ୍ମ ପାଇଁ ବଞ୍ଚିଥିଲେ, ସେଥିରେ ତାଙ୍କର ସର୍ବନାଶ କରିଦେଲେ। ତତେ ଆଜି ମୁଁ ଛାଡ଼ିବିନି, ଜୀବନ ମାରିକି ଶେଷ କରିଦେବି, ଆଉ ମାରିଦେବି। ନାଇଁ ମାଉସୀ ନାଇଁ, ଦେବାକୁ ଛାଡ଼ିଦିଅ, ଏଥିରେ ତାର କିଛି ବି ଦୋଷ ନାହିଁ।
ଦେଖିଲ ଭିଣେଇ ଭାଇ, ତାକୁ ମାରିଲେ ଏହାକୁ ବାଜୁଛି, ଏହାକୁ ମାରିଲେ ତାକୁ ବାଜୁଛି।
ହଁ, ଆଜି ମୁଁ ଜାଣିପାରୁଛି କଥାଟା କଣ। ଏବେ କଣ କରାଯିବ ତମେ କୁହ।
କଣ ଆଉ କରିବେ? ଘାଟା କ୍ୟାନ୍ସର ହେବା ପୂର୍ବରୁ ତାକୁ କାଟି ଫିଙ୍ଗି ଦେବା ଉଚିତ।
ଏ ମତେ କହିଲା କି କୁମାର ଚମ୍ମା ଦାଣ୍ଡରେ ପଡି ହାଟରେ ଗଡ଼ିଲାଣି, ଏ ମା ଛାଡ଼ିବା ଉଚିତ ନୁହଁ।
ଏ ମମତା, ତୋ ପୁଅର କୁକର୍ମ ଲାଗି ଆଜି ତତେ ଶାସ୍ତି ଭୋଗିବାକୁ ପଡିବ, ଆଉ ସେଇ ଶାସ୍ତି ମୁଁ ତୁମକୁ ଦେବି। ମୋ ପୁଅ ଆଜି ମରିବ। ଏଇ ଦେଖ, ମୁଁ ତୁମର କଣ କରିଛି। ଆମେ ହାଇ।
ବାବୁ, ମତେ ଛାଡ଼ି ଦିଅନ୍ତୁ ବାବୁ। ଆପଣଙ୍କୁ ଗୋଡ଼ ଧରୁଛି। ଦୟାକରି ମୋ ପୁଅକୁ ଛାଡ଼ି ଦିଅନ୍ତୁ।
ଠିକ ଅଛି, ତୁ ଯଦି ମୋର ଗୋଟିଏ କଥା ରାଜି ହେବୁ, ତାହେଲେ ମୁଁ ତୋ ପୁଅକୁ ଛାଡ଼ିଦେବି। କହ, ତୁ ମୋ କଥା ମାନିବୁ?
କୁହନ୍ତୁ ବାବୁ, ମୋ ପୁଅର ଜୀବନ ପାଇଁ ଆପଣ ଯାହା କହିବେ ମୁଁ ମାନିବି।
ପୁଣି ତୋ ପୁଅକୁ ନେଇ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯା। ଆଉ ତୁ ଏମିତି ଜାଗାକୁ ଯିବୁ ଯେ ଜୀବନ ସାରା ତା ମୁହଁ ଦେଖିପାରିବୁନି।
ନାଇଁ ବାପା, ନାଇଁ। ଦେବା ମୋ ପାଖରୁ ଚାଲିଗଲେ ମୁଁ ବଞ୍ଚି ପାରିବିନି ବାପା। ହଁ, ମୁଁ ବଞ୍ଚି ପାରିବିନି।
ବଞ୍ଚି ନ ପାରିଲେ ତୁ ମରିଯା, କିନ୍ତୁ ହେଇ ହାରାମଜାଦା ସାଥିରେ ତୋ ମୁହଁ ଦେଖିପାରିବୁନି।
ଏମିତି ବୁଝି ପାଇଲନି? ତମର ଝିଅ ଆଇଲା, ଆଉ ତୁ ଦେଖୁଛ କଣ? ଚାଲ ଆ ଯା।
ଚାଲିଯିବୁ ମା? ଏତେ ଦିନ ଘରେ ଖାଇବାକୁ ଦେଇ ଆଶ୍ରୟ ଦେଲ, ଏତେ ପରେ ବି ମୋର କିଛି ବି ଭୁଲ ନଥିଲା, କିନ୍ତୁ ମୋ ପୁଅର ଭୁଲ ପାଇଁ ଆଜି ଘର ଛାଡ଼ି ଯିବାକୁ ପଡୁଛି। ଚାଲିଯିବୁ ବାବୁ, ଆମେ ଏତେ ଦୂରକୁ ଚାଲିଯିବୁ ଯେ ଜୀବନରେ କେବେ ବି ଆମକୁ ଦେଖି ପାରିବେନି।
ଓ, ତମେ ଚାଲିଯାଅ।
ଚାଲ ଦେବା, ଆମେ ବହୁତ ଦୂରକୁ ଚାଲିଯିବା। ନାଇଁ ମାଉସୀ, ନାଇଁ, ତୁମେ ଘର ଛାଡ଼ି ଯାଅନି। ଦେବା, ତୁ ମତେ ଛାଡ଼ିକି ଚାଲିଗଲେ ମୁଁ ବଞ୍ଚି ପାରିବିନି ଦେବା। ଓ, ମୁଁ ବଞ୍ଚି ପାରିବିନି।
ଚୁପ୍! କହିଲା ନା ବଞ୍ଚିବନି। ଚାଲ ଭିତରକୁ, ଆ ଚାଲ, ଆ ଚାଲ।
ତୋ ଭଉଣୀ ମୀନାକୁ କହିଦେବୁ ଯେ ମୀନାକୁ ଗୋଟିଏ ମିନିଟ ରେ ବାହାରକୁ ଛାଡ଼ିବିନି।
କହିଦେବି। ଆପଣ ଚିନ୍ତା କରନ୍ତୁନି ଭିଣେଇ ବାବୁ, ଦେଖିବେ ମୁଁ ଏମିତି ଖେଳ କରିବି, ମୀରା କେ ପଦାକୁ ବାହାରିବନି।
ଠିକ ଅଛି, ଚାଲ।
ଆଜ୍ଞା, ଚାଲ। ଯା ହଉ, କାମଟା ପୁରା ସୁରୁଖୁରୁରେ ହେଇଗଲା। ଆଉ ସେ ଶଳା ଚାକର ଟୋକାଟା ଘର ଚାଲି ପଳେଇଲା। ଯେଉଁ ଭାତକୁ ଖାଇବା ପାଇଁ ମୁଁ ଜଗି ବସିଥିଲି, ହେଲେ ସେଇ ଭାତକୁ ଶଳା ହାତ ମାରିବା ବସିଥିଲା। ଇରେ, ମୋ ପ୍ଲାନ୍ କେତେ କଣ ଅଛି। ଯେମିତି ହେଲେ ବି ମୋ ପୁଅ ନାଗାର୍ଜୁନ ସହିତ ମୀରାର ବାହା କରିବି, ତାପରେ ବୀରେନ୍ଦ୍ର ପ୍ରତାପର ସବୁ ସମ୍ପତ୍ତି ମୋର ହେଇଯିବ, କେବଳ ମୋର।